ମାନେ କେତେ ଆଳୁ ଦେଖନ୍ତୁ ସାଙ୍ଗମାନେ, ଖାଲି ଖାଲି ଆଳୁ। ଆଉ ଆଳୁ ମିନିମମ୍ ଇଏ 2 କିଲୋ ଖଣ୍ଡେ ଆଳୁ ହବ ନୁହଁ?
5 କିଲୋ ଚିକେନ 2 କିଲୋ ଆଳୁ ପଡ଼ିଲା, ଏଥିରେ କଣ ଅଛି?
2 କିଲୋ ଆଳୁ ଏମିତି ପକେଇଛନ୍ତି ଯେମିତି ଗାଁ ଗୋଟା ଖାଇବେ ଯେମିତି।
ଇଏ ହେଲା କଳା ଜେଜ, ଟକଲୁ ଜେଜ ଆଉ ବଡ ଟକଲୁ ଜେଜ ଅଛନ୍ତି ସେଠି ବସି ତାଙ୍କ ଦଉଛନ୍ତି। ଆସନ୍ତୁ ଦେଖିବା, ଆସନ୍ତୁ ଆସନ୍ତୁ। କାକି ଅଛନ୍ତି ସେଠି ଲୁଚି ପଡୁଛନ୍ତି। ସେ ଲାଜ। ଇଏ ହେଲେ ମୋ ବଡ ଜେଜ, ଟକଲୁ ଜେଜ। ତା ମୁଣ୍ଡରେ ତ ଚୁଟି ନାହିଁ, ପଡି ଯାଇଛି ବହୁତ ଟେନସନରେ। ଯେହେତୁ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି, ସେଥିପାଇଁ ଟେନସନ ବହୁତ କରୁଛନ୍ତି।
ଷ୍ଟାର୍ଟ କରିବା।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଫାର୍ଷ୍ଟ ଆମର ବେଲ ସର୍ଦାର ଖାଇବା ଷ୍ଟାର୍ଟ କରିବେ, ତାପରେ ଆମେ ମାନେ ଖାଇବୁ।
ଦେଖିଲେ ବେଲ କେମିତି ହେଇଛି ଟେଷ୍ଟ?
ବେଲ ସର୍ଦାର ଟିକେ ଟେଷ୍ଟ।
ନା ନା, ଇଏ ବା କହିଦଉଛି ଚିଙ୍କି ଚିଙ୍କି।
ହଁ, ଚିଙ୍କି।
ନା କି ଆମେ ବେଲ।
ମୁଁ ଆଗେ ଖାଇକି ଟେଷ୍ଟ କରେ, ତାପରେ ତମେ ମାନେ ଖାଇବ।
ଆମ ସର୍ଦାର ଆଗେ ଖାଇବେ, ତାପରେ।
ପୁରା ଟେଷ୍ଟ ହେଇଛି।
ହଁ, ଯାହା ହଉ ଯାହା ହଉ, ତୋର ମାର୍କ ଦିଆହେଲା ଆଉ ସିଲେକ୍ସନ ହେଇଗଲୁ ଆଉ ହେଲା।
ଏ ତ ସମସ୍ତେ ଖାଇବା ଆରମ୍ଭ କରନ୍ତୁ।
ଖାଇବା ତ ସଇଲା, ଉଠୁନୁ ନା କଣ କହିବ?
ନାଇଁ, ମୁଁ ଉଠୁନି। ମୋର ଗୋଟେ ମନକୁ ଗୋଟେ କଥା ଆସିଛି, ମୁଁ ସେଥିପାଇଁ ଗୋଟେ କହିବି।
କଣ କହିଲୁ ଦେଖିଆ।
ଡାଇଲଗ ଗୋଟେ ମାରିବି।
ହଁ।
ମତେ ବହୁତ ଡାଇଲଗ ମାରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମାରିବି।
ଆଜ୍ଞା।
If you don't like me, I don't care. I breathe oxygen, not people.
ତାଲିଆ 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 हो ଯାଏ। କେତେ କଷ୍ଟ କରି ଏତେ ରାତିରେ ପାଣି ଆଣିକି ଆଇଛି, ବାସନ ମଜା ହବ। ଏଇ ଦେଖ, ଏଇ ଦେଖ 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 ଦେଖ। ଓ, ଆଉ ଜଣେ ଧଇଲାଣି। ୟା ଦେହରେ ବଳ ନାହିଁ, ଇଏ ଧରିଛି ବି ପାଣି। ଏ ଦେଖ, ଏ ଦେଖ, ଏ ଦେଖ, ପକେଇଲା। Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ବର୍ତ୍ତମାନ ଆଜି ହେଉଛି ରବିବାର। ତ ରବିବାର ଟିକେ ଆଇଁଷ ନହେଲେ ତ ଚଳି ହେବନି। ତ ବର୍ତ୍ତମାନ ଆମର ଗୋଟେ ଫ୍ୟାମିଲି ବଣଭୋଜି ପୁରା ଷ୍ଟାର୍ଟ ହେଇସାରିଛି। ତ ପିଲାମାନେ ପୁରା ବର୍ତ୍ତମାନ ଦେଖନ୍ତୁ ଆପଣମାନେ ରେଡ଼ି ହେଇସାରିଲେଣି। ତ ବର୍ତ୍ତମାନ ମସଲା ମସଲି କ'ଣ ଇଏ କଲେଣି ଦେଖିବା ଚାଲନ୍ତୁ। ଆଉ ଆଜି ପୁରା ଆଉ ଗୋଟେ ଚିକେନ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଇ ବଡ଼ ଏପଟେ ଆଇଲେଣି। ବର୍ତ୍ତମାନ ଆମର ଇଏ ଏକ୍ସପର୍ଟ ଯିଏକି ଆମର ତୋ ନାଁ କ'ଣ ଏଇ ମିଲା ବର୍ଷା। ବର୍ଷା ଆମର ପିଆଜ କାଟୁଛନ୍ତି। ଏପଟେ ରସୁଣ ଛଡ଼େଇ ସାରିଲାଣି କିଏ? ଚିଙ୍କି ଆମର ରସୁଣ ଛଡ଼େଇ ସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ମଜାରେ ରସୁଣ ଛଡ଼େଇଛନ୍ତି। ଆଉ ଏପଟରେ ଆମର ବଇଛନ୍ତି ଚେମନ ଚେମନ ବଇଛନ୍ତି। କ'ଣ ଚେପୁ ଚେପୁ ବଇଛନ୍ତି। ଏପଟରେ ଆଳୁ କାଟିଛନ୍ତି ଯେମିତି ଗୋଟେ ଗାଁ ଲୋକ ଖାଇବେ। ଦେଖନ୍ତୁ ପୁରା ଏଠି ଅଦା ଛଡ଼ୁ ନାଇଁ। ଏମାନେ କୁଆଡ଼େ କଲେଜରେ ପଢୁଛନ୍ତି। ହେଇ, କଲେଜରେ ପାଠ ପଢୁଛ ନା କ'ଣ? ଏଇ ତ ନୂଆ ନୂଆ ଶିଖୁଛନ୍ତି, ଆଉ କିଛି ଦିନ ପରେ ବାହା ହେଇ ପଳେଇବେ। ବାହା ହବନି। ଖାଲି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ।
ଖାଲି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କର। ଗ୍ରାଇଣ୍ଡର।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ରୋଷେଇ ଶାଳରେ ବର୍ତ୍ତମାନ ବସିଛନ୍ତି। ଆମର ମିଲା ମ୍ୟାଡ଼ାମ ବଇଛନ୍ତି ଆମର ରୋଷେଇଆଳ, ମେନ୍ ରୋଷେଇଆଳ ଇଏ। ତାଙ୍କ ହେଲ୍ପର ଅଛନ୍ତି ଏପଟେ ଆମ ବଡ଼। ପୁରା ଏପଟରେ ସବୁ ପୁରା ଆଇଟମ୍ ସବୁ ରେଡ଼ି ହେଇ। ଚିକେନ୍ ଧୁଆ ହେଲାଣି କ'ଣ? ଚିକେନ୍ ମୁଁ ଧୋଇବି ଆଉ ହେଲା। ଆଳୁ ଆଳୁ ଦେଖୁନା କେତେ କଟା ହେଇଛି। ହେ, ଆମ ବାୟାଣୀ ଦେଖ, ଟିକେ ହସିଦେଲୁ ବାୟାଣୀ। ଇଆଡ଼ ଅନା ବା, ଇରେ ଇଆଡ଼ ଅନା ବା। ହେଇ ହାଏ।
ଝୁଲ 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 ଝୁଲୁଥା ଗୋରି ଦୋଳି ଲଗେଇ, ରଜ ସରୁ ନେବି ମୁଁ ବୋହୂ ସଜେଇ।
ସିଏ ଅନଉନି ଇଲୋ ବାବାରେ, କି ହସ। ମିଲା ଦିଦି ଆମର ରୋଷେଇଆଳ। ଚିଙ୍କି ମ୍ୟାଡ଼ାମ କୁଆଡ଼େ ପଳେଇଲେ? ମାନେ କେତେ ଆଳୁ ଦେଖନ୍ତୁ ସାଙ୍ଗମାନେ, ଖାଲି ଖାଲି ଆଳୁ। ଆଉ ଆଳୁ ମିନିମମ୍ ଇଏ 2 କିଲୋ ଖଣ୍ଡେ ଆଳୁ ହବ ନୁହଁ?
5 କିଲୋ ଚିକେନ 2 କିଲୋ ଆଳୁ ପଡ଼ିଲା, ଏଥିରେ କଣ ଅଛି?
2 କିଲୋ ଆଳୁ ଏମିତି ପକେଇଛନ୍ତି ଯେମିତି ଗାଁ ଗୋଟା ଖାଇବେ ଯେମିତି ପୁରା। ତ ଆମର ବର୍ତ୍ତମାନ ଆସିଗଲେ ମେନ୍ ମ୍ୟାଡ଼ାମ ବର୍ତ୍ତମାନ ଆସିଗଲେ।
ମୁଁ ତ ନଥିଲେ କିଛି ହବନି।
ଇଲୋ, ଆର କଣ କଲା ସେ? ନା, ସତରେ ତୁ ତୋତେ ରୋଷେଇ ଆସିନି?
ହଁ।
ଆଇଛି, ଆଇଛି ବୋଲି ସିଆଡ଼େ ଯାଇ ଛକିଛି ହେଲା।
ନାଇଁ, ଛକିନି।
ଇଏ ସବୁ ତାଙ୍କୁ ସବୁ ମାନେ ରୋଷେଇ ଶିଖଉଛନ୍ତି।
ହଁ, ମୁଁ ତାଙ୍କ ମେନ୍।
ଆମେ ଆମେ ରୋଷେଇ ଶିଖିନୁ, ଇଏ ଆମକୁ ଶିଖଉଛି।
ଓହୋ। ଇଏ ହଉଛି ରୋଷେଇ, ଇଏ ହଉଛି ସର୍ଦ୍ଦାର, ତମେ ହଉଛ ହେଲ୍ପର।
ସେ ମୋ ଅଣ୍ଡରରେ କାମ କରୁଛନ୍ତି ସବୁ।
କେତେ ଲେଖା ନଉଛନ୍ତି?
ମାସକୁ ନଉଛନ୍ତି 5 ଟଙ୍କା ଆଉ।
ବର୍ତ୍ତମାନ ଧୋଇବା ଟାଇମ୍ ଆସିଗଲା ହେଲା। ଧୁଆଳି ହଉଛି ମୁଁ ତ, ବର୍ତ୍ତମାନ ଧୁଆ ହବ।
ଯୋଉ ପାଣି ଦିଅ।
ଚିକେନ ସବୁ ଦେଖୁନୁ କଣ ଲାଗିଛି।
ହଁ, ହେଲା।
ଆପଣମାନେ ତ କେବେ ଚିକେନ ତରକାରୀ ଦେଖିନଥିବେ। ଆଜି ଆମର ଚିକେନ ହଉଛି, ଆପଣମାନେ ଦେଖିବେ, ଆଉ ଖାଇବେ।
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 ମୁଁ ଚିକେନ ଖାଏନି, ସେଥିପାଇଁ ମୋ ପାଇଁ ଆଳୁ ବେସର ହେଇଛି, ମାଛ ଫ୍ରାଏ ହେଇଛି ଆଉ ପାମ୍ପଡ଼ ହେଇଛି। ମୁଁ ଆହୁରି ଅନେକ କିଛି କହିବାକୁ ଚାହୁଁଛି, କିନ୍ତୁ ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ କଳା, ମାଡ଼ି ଚାଲ।
ମାଡ଼ି ଚାଲ। ସରିଲା ଏବେ।
ଆଉ ଥରେ ଧୁଆ ହୁଏ।
ଇଆଡ଼କୁ ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ, ମିଲା ଆଜି ରୋଷେଇ କରୁଛନ୍ତି। ସେମାନେ କିଛି ଶିଖିନାହାନ୍ତି, ମୋରି ପାଖରୁ ହିଁ ସବୁ ଶିଖିଛନ୍ତି। ସେମାନେ ମୋ ଷ୍ଟୁଡେଣ୍ଟ ସବୁ। ଓହୋ, ଏ ହସିଆ କଟେଇ ଦବ।
ମିଲା ଦିଦି, ଆପଣ କଣ କହିବାକୁ ଚାହୁଁଛନ୍ତି?
କିଛି କହିବାକୁ ଚାହୁଁଛନ୍ତି?
ମୁଁ କିଛି କହିବାକୁ ଚାହୁଁନି, ମୋ ଟିଚର ସବୁ କିଛି କହିବେ।
ହଁ ଟିଚର, ଆପଣ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ହସରେ ବସ୍ ଛାତି କୁଣ୍ଡେ ମୁଣ୍ଡେ ହେଇଯାଉଛି।
ହଁ, ଆଉ କଣ କହିବାକୁ ଚାହୁଁଛନ୍ତି?
ଛାତି କୁଣ୍ଡେ ମୁଣ୍ଡେ ହେଇଯାଉଛି। ଆଉ ମୁଁ ଆଉ କିଛି ଖୁସିରେ ଆଉ କିଛି ମୋ ଆଖିରେ ଲୁହ ପଳେଇ ଯାଉଛି କଣକୁ।
ଆଉ ଗୋଟେ ହଗ୍ କରିଦେ, ଛାତି କୁଣ୍ଡେ
ଆମେ ତ ଖୁସି, ଆପଣମାନେ ଖୁସି ତ? ଯଦି ଖୁସି, ଆମେ କେମିତି ଜାଣିବୁ ଆପଣମାନେ ଖୁସି ଅଛନ୍ତି ବୋଲି? ଆମେ ସ୍କାନର ପଠେଇଦେବୁ, ଯାହା ସମ୍ଭବ ଯେତିକି ଟଙ୍କାଟା ହଉ, 5 ଟଙ୍କା ହଉ, ସବୁ ପଠେଇଦେବେ। ଆଉ ମୁଁ ଆଉ ଉତ୍ସାହିତ ହେଇ ଆହୁରି ମୁଁ ଭିଡ଼ିଓ କରି ଏମିତି ଆହୁରି ବି ହସେଇବି ଆପଣଙ୍କୁ।
ବର୍ତ୍ତମାନ ଚିକେନ ଆମର ଧୁଆ ସଇଲା। ବର୍ତ୍ତମାନ ଚିକେନ ଧୁଆ ସରି ବର୍ତ୍ତମାନ ଆରମ୍ଭ ହବ।
ହଁ।
ଦେଖନ୍ତୁ, ଚିକେନ ଆମର ଧୁଆ ସରିଗଲା। ବର୍ତ୍ତମାନ ଆ ଦେହରେ ପଡ଼ିବ ବାଟଣରେ, ତାପରେ କଷା ହବ। ଆଉ ବାବାରେ, ଧୁଆ। କଷିଲେ ପାଣି ବାହାରିବ ନା।
ଆଗ କାଳିଆ ତ ଏସବୁ ନଥିଲା, ଯୋଉ ସରି, ଏବେ ତ ଚୁଲି ଉଠିଗଲାଣି। ଆଗ କାଳିଆ ଏଇ ଚୁଲି ରୋଷେଇ କରୁଥିଲେ, ବହୁତ ସ୍ୱାଦିଷ୍ଟ ଖାଦ୍ୟ। ଚୁଲି ରୋଷେଇ ଆଉ ବାଟଣ, ଶିଳ ବାଟଣ ଏଇଟା ବହୁତ ଭଲ ଲାଗେ।
ହଁ, ଏବେ କହ।
ମୁଁ ଜାଣିଛି ଆଉ ଆପଣମାନେ ବି ଜାଣିଛନ୍ତି ଚୁଲି ରୋଷେଇର ସ୍ୱାଦ କିପରି ଆଉ ଆଜିକାଲିକା ଗ୍ୟାସ ରୋଷେଇର ସ୍ୱାଦ କିପରି। ଆଉ ଇଏ ତ ଅକର୍ମା, ସବୁବେଳେ ଖାଲି ଫୋନ ଦେଖିଲା, ଆଉ କିଛି ଜାଣିନି। ଏଇଥିରେ ତ ମୁଣ୍ଡ ଖରାପ ହବ। ଆଉ ଆପଣମାନେ ଜାଣିଛନ୍ତି, ଆଜିକାଲି ଫୋନ ହେଲା ବଡ ଭାଇରସ, କୋରୋନା ଠାରୁ ବି ଇଏ ବଡ ଭାଇରସ, ତାକୁ ଧରିଯିବ। ଏଇ ରତୁକୁ ଏଇଠି କରେ। ଆସନ୍ତୁ, ଆସନ୍ତୁ, ଆମ ଘଷି ପାଖକୁ ଯିବା। ଏବେ ଘଷି ସର୍ଟ ପଇଲା, ଘଷି ଆଣିବାକୁ ପଡିବ। ଆସନ୍ତୁ। ଆମ ଏଇଟା ହେଲା ଆମ ଆଗରୁ ଏଇଟା ଥିଲା ଆମର ଗୁହାଳ ଘର, ଏବେ ଏଇଟା ଭଙ୍ଗା। ଏଇଠି ସବୁ ରୁଆ ରୁଇ ହଉଛି, ଘଷି ନବା।
ଏ ସେ ଓଦା, ସେ ଓଦା, ସେଠୁ ଆନା ଉପର। ହଁ।
ଏଇଠି ଓଦା। ତାହେଲେ ମୁଁ ଜାଣିନି, ଏସବୁ ଜାଣିଛନ୍ତି, କାହିଁକିନା ମୁଁ ତ ଏଇଠି କେବେ ଆସେନି। ଚାଲନ୍ତୁ, ଘଷି ନେଇଯିବା, ଚାରିପଟ ହେଇଯିବ। ଠିକ ଅଛି, ଆସନ୍ତୁ ଆସନ୍ତୁ। ବନ୍ଦ କରିଦିଅ। ମୁଁ ଟିକେ ଥକା ହେଇଗଲି, ସେଥିପାଇଁ ଏବେ ପାଣି ପିଉଛି।
ପିଇ ସାର୍, ପିଇ ସାର୍।
ଆଣିବା ତ ଏବେ କଣ କର କର, ଏଇଠି କହିଦିଏ। ଆମେ ବାରିକି ଯିବା, ପତ୍ର କାଟିବା, ଆସନ୍ତୁ।
ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ବାରିକି। ଆମେ ଚାଲିଲୁ ବର୍ତ୍ତମାନ ପତ୍ର କାଟିବା ପାଇଁ, କଦଳୀ ପତ୍ର, କାରଣ ଯେହେତୁ ପତ୍ର ନଥିଲା। ତ ଦେଖନ୍ତୁ, ଏଠାରେ ମୁଁ ଚିଙ୍କିକି ଟିକେ ଡରେଇ ଦେଲି। ଦେଖନ୍ତୁ, ପୁରା ରାତି ଅଧରେ ସେ ଡରିଗଲା ବି।
ପତ୍ର କୋଉଠି ଦେଖାଯାଉନି।
ହେଲା। ତ ରାତି ଅଧରେ ପୁରା ଦେଖନ୍ତୁ, ମୋବାଇଲ ଲାଇଟ୍ରେ ଆମେ ଯାଇଛୁ ପୁରା ବାରିକି।
ଏଇ ଗୋଟେ ମଞ୍ଚ
କଦଳୀ ଗଛ ଏତେ ଡେଙ୍ଗା ଡେଙ୍ଗା, ଆମେ ତ ଏଇଠିକି ଛୋଟିଆ ଛୋଟିଆ ମଣିଷ ଯାଇଛେ, ହାତ ବି ପାଉନି। ଆଉ କଦଳୀ ପତ୍ର ସହଜରେ ନଥିବାକୁ ଆମେ ଦେଖିଲୁ ନା, ଏଠି ଦେଖିଲୁ, ଆମର ଏଠି ମାନେ ହେଇପାରିଲାନି, ଏଠି ନଥିଲା ଯେହେତୁ ପତ୍ର।
ଦେଖନ୍ତୁ, ପତ୍ର ଏତେ ଅସୁବିଧା ହଉଛି ପତ୍ର ଆଣିବାକୁ।
ପୁଣି ଯାଇ ଆଉ ଗୋଟେ ଜାଗାରେ ଦେଖିଲୁ।
ସେ କଦଳୀ ଚୋରି ହେଲା।
ଆଉ ସେପଟରେ କ'ଣ କଦଳୀ ଖାଲି ଦେଖାହେଲା, କଦଳୀ କେଡ଼େ କେଡ଼େ ହେଇଛି ଦେଖନ୍ତୁ। ଆଉ ତାପରେ ଏଠି ବି ପତ୍ର ଭଲ ନଥିଲା। ତ ସାଙ୍ଗମାନେ, ଆମେ ଯେଉଁଠୁ ପ୍ରଥମେ ଦେଖିଥିଲୁ, ତ ସେଇଠୁ ଫାଇନାଲି ଆମେ ପତ୍ର କାଟି ଶେଷରେ ଆଣିଲୁ। ଯାହା ଖଣ୍ଡେ ପତ୍ର, ସେ ଖଣ୍ଡେ ପତ୍ର ହେଇଗଲା, ଆମର କାମ ସରିଗଲା।
ସେଠି ତାଙ୍କ ବାରି ହେଇ ଅଛନ୍ତି ନାହିଁ, ସେଇଟା ଆଣ।
କୋଉଟା?
ହଁ, ହେଇ ହେଇ।
ସେଇଟା ନୁହଁ।
ହଁ, ଯାଅ, ସେଇଠିକୁ ଯାଅ। ଦେଖନ୍ତୁ, ଆମେ ପତ୍ର ପାଇଁ ଏତେ ଅସୁବିଧା ହଉଛନ୍ତି ଆମର।
ଗୋଟେ ମିଳିଲା। ଖବର ଇଏ ତ ବହୁତ ଖୁସି ଖବର, ଗୋଟେ ଭଲଟା ମିଳିଛି। ଆମେ ଏଇ ଗୋଟିଏକୁ ନେଇ ହିଁ ସନ୍ତୁଷ୍ଟ ହେଇକି ଯିବା, କାହିଁକିନା ଅଧିକ କିଛି ଆମେ ଆଶା କରିବାନି।
ବହୁତ ଆଶା ଚାଲେ ତ।
ମଞ୍ଜା ପତ୍ର ଗଲା କୁଆଡେ?
ସେଇଠି ଧରିକି ଚାଲ, ସେଇଟା ସେଇଠି ଥୁଆ ହେଇଛି।
କାଇଁ?
ତୋ ଗୋଡ଼ ପଛରେ।
ହେ ହେ, ଆମର ଇଏ ବି ଗୋଟେ ପତ୍ର ମିଳିଛି ଦେଖନ୍ତୁ। ଆଉ ପଛରେ ଭାଇ ଗୋଟେ ଆଣିକି ଆସୁଛନ୍ତି।
ଆମ ବାରି ତ ଆପଣ ଭୁଲିଗଲେ, ଦିନରେ କେବେ ଭିଡ଼ିଓ କଲେ ସବୁ ବୁଲେଇ ଦେଖିଲେନି।
ବାରି ବୁଲିଲେ ବୁଲିଲେ, କିନ୍ତୁ ଚୋରି କରିବାକୁ ଆସିବେନି ଭୁଲରେ। ଦେଖନ୍ତୁ, ଆମର ଏବେ ପାଣି ଦିଆହେଲା।
ଜୋରେ କହ, ତୁ ଯୋଉ ଧୀର କହୁଛୁ, ଧୀର କଣ୍ଠ।
ବର୍ତ୍ତମାନ ଆମର ପାଣି ଦିଆହେଲା, ମାନେ ଚିକେନରେ ପାଣି ଦିଆହେଲା। ଘାଟୁଛି ତ ଆମେ ଠିଆ ହେଇଛୁ।
ବର୍ତ୍ତମାନ ଏବେ ରିଙ୍କୁ ଭାଇ ଥକାଣିଆ ହେଇ ପାଣି ଟୋପା ପିଇଲେଣି।
କଣ କୁହନ୍ତୁ?
ନାଇଁ, ମୁଁ କିଛି କହିବିନି, ସିଆଡକୁ ଦେଖାନ୍ତୁ। ଇଏ ହେଲା କଳା ଜେଜ, ଟକଲୁ ଜେଜ ଆଉ ବଡ ଟକଲୁ ଜେଜ ଅଛନ୍ତି ସେଠି ବସି ଦଉଛନ୍ତି।
ତାଙ୍କ
ଆସନ୍ତୁ ଦେଖିବା, ଆସନ୍ତୁ ଆସନ୍ତୁ। କାକି କାକି ଅଛନ୍ତି ସେଠି, ଲୁଚି ପଡୁଛନ୍ତି। ସେ ଲାଜ। ଇଏ ହେଲେ ମୋ ବଡ ଜେଜ, ଟକଲୁ ଜେଜ। ତା ମୁଣ୍ଡରେ ତ ଚୁଟି ନାହିଁ, ଉପୁଡ଼ି ଯାଇଛି ଟେନସନରେ। ଯେହେତୁ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି, ସେଥିପାଇଁ ଟେନସନ ବହୁତ କରୁଛନ୍ତି।
ଏବେ ଆମର ତରକାରୀ ସରିଲା। ଦେଖନ୍ତୁ ଆମର ତରକାରୀ। ଏଇଟା କି ମସଲା?
ଗରମ।
ଲାଷ୍ଟ କି ମସଲା ପଡେ?
This is ଗରମ।
କହିବୁ ନା ତୁ?
ତରକାରୀ ରଖିବ ପୁରା ଗରମ। ଘୋଡ଼େଇ ରଖରେ, ନହେଲେ ଗରମ ସବୁ ପଳେଇବ କୁଆଡ଼େ।
ଆମର ମିଲା ଦିଦିଙ୍କର ହାତ ରନ୍ଧା ଖାଇବା ଦେଖିବା କେମିତି ହେଇଛି। ତାର ମାଇଁ ଆସି କଣ କହୁଛନ୍ତି, ଆମ ମିଲା ଭଲ ରାନ୍ଧୁଛି। ଦେଖାଯାଉ କଣ ହଉଛି। ଏବେ କଢେଇ ବସ।
ଛୋଟ ଛୋଟ ପାମ୍ପଡ଼ ଛୋଟ ଛୋଟ ହାତରେ ବର୍ତ୍ତମାନ ଛଣା ହଉଛି।
ପକ୍କା ତ ହେଲେ।
ମୁଁ ଭିଡିଓ ଛାଡ଼େ।
ଅମଣିଷ ଭଳିଆ ପକଉଛି ନା, ଅମଣିଷ ଭଳିଆ ପକଉଛି।
ମୁଁ ନା ଧର, ମୋ ହାତକୁ ଦବ ଗୋଟେ। ମୁଁ ଯାଉ ସେପଟକୁ ପକାଅ।
ନଥିଲେ କିଛି ହବନି ଆଉ।
ହଁ, ରିଙ୍କୁନା ଟିକେ ଡାଇଲଗ।
ଦିଦିଟା ଗୋଟେ ଗୋଟେ।
ରିଙ୍କୁନା ଟିକେ ଡାଇଲଗ।
ମୁଁ ତ ନଥିଲେ କିଛି ହବନି ଆଉ, ମୁଁ ତ ଜାଣିଛି ଆଉ।
ଏ ପାମ୍
ଗୋଟେ ଗୋଟେ ପକେଇ ନା ଦିଦିଟା?
ଗୋଟେ ଗୋଟେ। ହଁ, ସେମିତି ଉଠେଇ ଦଉନୁ, ବେଶୀ ହେଇଗଲା ଇଏ ପାଚି ଯାଉଛି।
ଖାଲି ପାମ୍ପଡ଼ ତ ଏଇ ଛଣା ସଇଲାଣି। ତ ବର୍ତ୍ତମାନ ଦେଖନ୍ତୁ, ପାମ୍ପଡ଼ ପୁରା ରେଡି, ତ ତରକାରୀ ରେଡି। ସେପଟେ ଆମର ଦେଖନ୍ତୁ ବଢ଼ାବଢ଼ି ଚାଲିଛି। ବର୍ତ୍ତମାନ ବସି ଖାଇବା ଖାଲି। ଆଉ ଏ ଆମ ଝିଅ ଉଠିଲାଣି ଏପଟେ।
ଗରମ ଅଛି, ହାତ ପୁରଉଛି।
ଦେଲୁ ଗୋଟା ତାଟିଆ।
କାଟିବା କଣ ଏଇଥିରେ ଇଏ କରିବ।
ଆଇଁଷ ହବନି ସେ।
ଦେଖନ୍ତୁ, ଆମର ପତ୍ର ପଇଲା। ବର୍ତ୍ତମାନ ଭାତ ଦେଖନ୍ତୁ ପୁରା ଇଏ ହବ। ଆମେ ବସିବୁ, ତାପରେ ବସି ଖାଇବୁ, ଖାଲି ଖାଲି ଖାଇ।
ବେଶୀ ଭାତ ଆଣେ।
ଆଜି ସବୁ ଖାଇବ ଏଇ।
କେମିତି?
ଆଜି ସଦା ଏଇ ଏଇଥିରେ କାଢୁନୁ, ଏଇଥିରେ।
କେମିତି ପାଗଳଟା ଏ ସେ ଆଇଁଷ ଆଇଁଷ ନା।
ହଁ, ହଉ।
ଆଉ କଣ?
ଏ ଅଧିକା ହେଇଯିବ ଭାତ।
ଆଇଁଷ ଭାତ ହାଣ୍ଡି, ଭାତ।
ଭାତ ହାଣ୍ଡି ତାଟିଆ ଆଣିବୁ।
ଏ ଭାତ।
ଭାତ ଏତେ ଓଜରା ସଇଲାଣି, ମୁଁ ଜାଣିନି। ପୁରା ଖେଳେଇ ଦିଅ, ତାରି ଉପରେ ତରକାରୀ ଏମିତି ଇଏ କରିବ ହେଲା। ନା ନା, ତାରି ଉପରେ ଇଏ ରହିବ ବଢ଼ିଆ।
ଯେ ମୁଁ କହିଦେଇଛି ଆମର ମାଛ ଫ୍ରାଏ ଅଛି, ମୁଁ କହିଛି ମାଛ ଫ୍ରାଏ ରଖେ ମନେ ନାହିଁ। ଶୁଖୁଆ ଦେଲେ ଟିକେ କରେ।
ଆଉ ଚିକେନ ତ
କାଇଁ ତୁ ଗପୁଛୁ? କିଲୋ ଆସିଥିଲା ଆମର 5 କିଲୋ ଆସିଥିଲା।
ନା, ଟେଷ୍ଟ ଲାଗୁଛି ତ? ବଡ଼ ଟେଷ୍ଟ ଲାଗୁନି?
ପୁରା ଏମିତି ଏମିତି ପୁରା ଟେଷ୍ଟ ଏମିତି।
ଭଲ ରାନ୍ଧିଛି।
ପୁରା ଟେଷ୍ଟ।
ଅଛି ମତେ ଟିକେ କରେ ରଖିଦେ। ମୁଁ କହିବି ଆମ ଶୁଖୁଆ ରାଇ ମୁଁ ଆଣେ, ତମେ କିଏ ଆଣିବେ ନା?
ମୋ ଦେହରେ ରୁମ ଯେତିକି ଗଣିବି ସେତିକି କୁକୁଡ଼ା ଅଣ୍ଡାରେ କଟା ହେଇଛି।
ହଁ ବା।
ମୋ ଦେହରେ ଯେତିକି ରୁମ ଗଣିବି।
ये क्या चीज है?
ଇଏ ହେଲା ଶୁଖୁଆ ରାଇ। ଏଟା ମୋର ଫେଭରାଇଟ ଯେହେତୁ ମୁଁ ସେଥିପାଇଁ ଆଣିଛି।
ଆଚ୍ଛା।
ଏଟା ସକାଳୁ ମୋ କାକି ମୋ ପାଇଁ ରଖିଥିଲେ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଉ ଡେରି କରିବା ନା, କ'ଣ କରିବା ବର୍ତ୍ତମାନ? ଖାଇବା।
ଏଇ
ଆଜ୍ଞା।
ତମ
ପୁରା ଚିକଣ ଚିକଣ।
କଣ?
ନିଦ ମାଇଲାଣି ତ, ରାତି ଏତେ ହେଲାଣି।
ମୋ ମୁହଁଟା କାହିଁ ଦେଖାଯାଉନି?
ଷ୍ଟାର୍ଟ କରିବା।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଫାର୍ଷ୍ଟ ଆମର ବେଲ ସର୍ଦାର ଖାଇବା ଷ୍ଟାର୍ଟ କରିବେ, ତାପରେ ଆମେ ମାନେ ଖାଇବୁ।
ଆଜ୍ଞା। ଦେଖିଲ ବେଲ କେମିତି ହେଇଛି ଟେଷ୍ଟ?
ବେଲ ସର୍ଦାର ଟିକେ ଟେଷ୍ଟ।
ନା ନା, ଇଏ ବା କହିଦଉଛି ଚିଙ୍କି ଚିଙ୍କି।
ହଁ, ଚିଙ୍କି।
ନା କି ଆମେ ବେଲ।
ମୁଁ ଆଗେ ଖାଇକି ଟେଷ୍ଟ କରେ, ତାପରେ ତମେ ମାନେ ଖାଇବ।
ଆମ ସର୍ଦାର ଆଗେ ଖାଇବେ, ତାପରେ।
ପୁରା ଟେଷ୍ଟ ହେଇଛି।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି, ଭାଙ୍ଗ ଗିଲାସେ ପି।
ଆରେ ପିଜା।
ଯାହା ହଉ ଯାହା ହଉ, ତୋର ମାର୍କ ଦିଆହେଲା ଆଉ ସିଲେକ୍ସନ ହେଇଗଲୁ ଆଉ ହେଲା।
ଏ ତ ସମସ୍ତେ ଖାଇବା ଆରମ୍ଭ କରନ୍ତୁ। ହଁ।
ସେ କହିଲା ବା।
ମୁଁ ତାଙ୍କ ଟିଚର, ସେ ତ ସେ ସବୁ ସବୁ ଠିକ।
ସର୍ଦାର ନା ଟିଚର? ତୁ ସର୍ଦାର ତାଙ୍କର। ସେ ତାଙ୍କର ସର୍ଦାର, ସିଏ ହଉଛନ୍ତି ତୋ ହେଲ୍ପର।
ଖାଉନୁ ଝୁଅ ଇଲୁ ଝୁଅ, ତୁ ଏଇ ବାନ୍ଧି କାଇଁ ବଇଛୁ, ଖା।
ଟିକେ ବଇଛି ତାର।
ନାଜ କରନି, ଖାଇବାରେ ନୋ କମ୍ପ୍ରମାଇଜ, ଖାଅରେ।
ଖାଇଯାଅ ଖାଇଯାଅ। କିଏ କେତେ ଖାଉଛି ମୁଁ ଖାଲି ସେଇଟା ଅନେଇଛି। ହସୁଛ କାଇଁ?
ନା, ସେ କରେନା କେବେ। ମୁଁ ଗୋଟେ ମାରିବି ଡାଇଲଗ।
ହୁଁ।
ମାରିବି ଏବେ?
ହୁଁ।
ମାରିବି ଆଁ?
ହୁଁ।
ମାରିବି। ଲଙ୍କା ଲୁଣ ଦଉନୁ, ଲଙ୍କା ଖାଲି ଦେଇଦେଲେ କଣ? ହୁଁ। ତେଲରେ ତେଲରେ। କେମିତି ବାଢ଼ିଲି ନା?
ତାଟିଆରେ ଆଣିବୁ ଆଉ କ'ଣ?
ନା ବା।
ତ ଭାତ ଦେଖନ୍ତୁ ସରିଗଲା, ବର୍ତ୍ତମାନ ଆହୁରି ଭାତ ଆଇଲା।
ମୁଁ ତ ବାଢ଼ି ପାରୁନି ବାଁ ହାତରେ ଯେହେତୁ।
ବାଁ ହାତରେ ସେମିତି ହବ। ହୁଁ, ସେଠୁ ସାର୍। ବାସ୍, ସେତିକି ଥାଉ, ସେତିକି ଥାଉ, ଜାଣିଲୁ?
ସେଟା ଖାଇସାର।
ତରକାରୀ ବହୁତ ଦେ।
ହୁଁ। ତରକାରୀ।
ତରକାରୀ ଅଛି ସିପୁ ଜଗତରେ କଣଟା ହଉଛି?
ୱାଓ। ହଁ ସାଙ୍ଗମାନେ, ଆପଣମାନେ ଏମିତି କେବେ ଖାଇଛନ୍ତି? ଜମା ଖାଇନଥିବେ, ଆମେ ପ୍ରଥମେ ଖାଉଛୁ।
ମୁଁ ଆପଣମାନଙ୍କୁ କହିଥିଲି ସେତେବେଳେ, ଆପଣମାନେ ତ ଏସବୁ ଖାଇନଥିବେ, ଦେଖନ୍ତୁ। ଆଙ୍କ ଭିତରେ ଖାଇଲା ପିଲାଟା ହେଲେ ମୁଁ, ଆଉ କେହି ନୁହନ୍ତି ବା।
ନା, ସମସ୍ତେ ଖାଉଛନ୍ତି। ନା, ସିଏ ହେଉଛି ଆଦିବାସୀ ଲୋକଟା ବା, ଆଦିବାସୀ ପିଲାଟା।
ହଁ, ଆଦିବାସୀ।
ତାର ହେଉଛି ବ୍ଲକ ଷ୍ଟାର ଗର୍ଦ୍ଦି।
ବାଇ ଚଢେଇ ତୋ
ଏ ଉଠି ପଇଲା।
ଗାଈ ଚରେଇ।
ଝୁଅ ଇଏ।
ଏ ଉଠି ପଇଲା ନ।
ଇଏ ଉଠି ପଇଲା। ଇଏ ମୋ ସାଙ୍ଗେ ଖାଇଥାନ୍ତା ତ ଇଏ ମୁଁ ଯେତେବେଳେ ଖାଇବି, ସେ ସେତେବେଳେ ମୋ ସାଙ୍ଗେ ଖାଏ।
ନା ଚିକି, ତୁ ଯୋଉ କଣ ଡାଇଲଗ ଗୋଟା ମାର, ଆମେ ଖାଇବା ସଇଲାଣି।
ଡାଇଲଗ ମାରିବି, ଝିଅଟା ଟିକେ କାନ୍ଦୁଛି।
ଖାଇବା ସରିଲାଣି, ଏବେ ବାସନ ମାଜିବା ଦାୟିତ୍ୱଟା କାହାର?
ଗୋସ୍ ଟୁ ଆ ପାଖକୁ ଯାଉଛି।
200। ଖାଇବା ତ ସଇଲା, ଉଠୁନୁ ନା? କଣ କହିବ?
ନାଇଁ, ମୁଁ ଉଠୁନି। ମୋର ଗୋଟେ ମନକୁ ଗୋଟେ କଥା ଆସିଛି, ମୁଁ ସେଥିପାଇଁ ଗୋଟେ କହିବି।
କଣ କହିଲୁ ଦେଖିଆ।
ଡାଇଲଗ ଗୋଟେ ମାରିବି।
ହଁ।
ମତେ ବହୁତ ଡାଇଲଗ ମାରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମାରିବି।
ଆଜ୍ଞା।
If you don't like me, I don't care. I breathe oxygen, not people.
Wow, तालियां, तालियां, तालियां हो जाए।
ଏ ଆସ, କୋଉଠି ହବ ଦେଖିବା।
କେତେ କଷ୍ଟ କରି ଏତେ ରାତିରେ ପାଣି ଆଣିକି ଆଇଛି, ବାସନ ମଜା ହବ। ଏଇ ଦେଖ, ଏଇ ଦେଖ, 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 ଦେଖ। ଓ, ଆଉ ଜଣେ ଧଇଲାଣି ୟା ଦେହରେ ବଳ ନାହିଁ, ଇଏ ଧରିଛି ବି ପାଣି।
रुको जरा, सबर करो, बोला धक्का मुक्की नहीं कर।
ପଗିଲା। ଦେଖ, ଆମର ବର୍ତ୍ତମାନ ବାସନ ମଜା ଚାଲିଛି ହେଲା ରାତି ଅଧରେ। ସେ ନାକି ଜୋରେ ଜୋରେ
କରିଥିଲୁ, ହେଲେ କଳା ମାଜି କଳା ଲାଗିକିରି ହାତ ମେହେନ୍ଦି ସବୁ ଇଏ ହେଇଯାଇଛି, ନଷ୍ଟ ହେଇଯାଇଛି।
ଖାଇଲ ଯୋଉ ଖାଇଲ, ଘେମ୍ପିଲା ବେଳକୁ ଘେମ୍ପିଲ, ବାସନ ମାଜିବ କି ମାଜ? ତ ଏତିକି ବାସନ, ପୁଣି ଏପଟରେ ଏତିକି ବାସନ।
ନାଇଁ, ସେ ଆମର ନୁହଁ।
ଏଟା ତ ଏଟା କାହାର?
ଯିଏ ଖାଇଛନ୍ତି ସେମାନେ।
ମାନେ ଆମେ ସେତିକି ଖାଇଛୁ, ଆମେ ଖାଲି ଏତିକିରେ ଖାଇଛୁ।
ଆମେ ଏତିକିରେ ଖାଇଛୁ।
ଏଇଟା ଫଟାଟା।
ଦେଖନ୍ତୁ, ମୋ ମେହେନ୍ଦି କେତେ ସୁନ୍ଦର ଦେଖାଯାଉଥିଲା, ହେଲେ କଳା ଲାଗିକି ସୁନ୍ଦର ହେଇଯାଇଛି।
ଆଉ ଥରେ କାଲି ହବ।
ମୁଁ କାଲି, ଆଜି ରାତିରେ ଆଉ ଥରେ ମୁଁ ତା ଉପରେ ଗାରେଇ ଦେବି।
ପୁରା କଳା ହବ।